ମରଣଯନ୍ତା ପାଲଟିଛି 5 ନମ୍ବର ଜାତୀୟ ରାଜପଥ ରାଜରାସ୍ତା। ନିଘୋଡ଼ ନିଦରେ ଶୋଇଛି ଏନ୍ଏଚ୍ଏଆଇ। ଚଣ୍ଡିଖୋଲରୁ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ଦୀର୍ଘ 70 କିଲୋମିଟରର ରାଜରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଆଇରନ୍ ଟ୍ରକ୍ ସମେତ ଅନେକ ଛୋଟ ଯାନ ଯାତାୟାତ କରେ। କିନ୍ତୁ ପରିତାପର ବିଷୟ ଏହିକି ଯେ ନାନପୁର ଏବଂ ବାଲିଚନ୍ଦ୍ରପୁରଠାରେ ଏହି ରାଜରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଛି। ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ତଳେ ଗୋଟିଏ ବାଇକ୍ ଆରୋହୀ ପୋଲ ଉପରୁ ଗଳିପଡ଼ି ଆହତ ହୋଇଥିଲେ। ବାରମ୍ବାର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ରାଜରାସ୍ତାର ତୁରନ୍ତ ମରାମତି ନ କଲେ ଆଗକୁ ରାସ୍ତାରୋକ ସହିତ ଆନ୍ଦୋଳନ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି।
ହେଲାଣି। ଏ ଗୋଟେ ଅତି ବ୍ୟସ୍ତବହୁଳ ରାସ୍ତା NH 5A। ଏଇଟା ପାରାଦୀପରୁ ଚଣ୍ଡିଖୋଲ ଯେଭଳି ଗାଡ଼ି ଭାବରେ ଚାଲୁଛନ୍ତି, ଆଇରନ୍ର ଯେଉଁ ବିଶେଷ ଭାବରେ ଯେଉଁ ମାନେ ସଂଖ୍ୟାଧିକ ଗାଡ଼ି ଏଠି ସିରିଏଲ୍ ଲାଗୁଛି, ଗୋଟିଏ ସାଇଡ଼୍ ମାତ୍ର ଖୋଲା ରହୁଛି ଗାଡ଼ି ଯିବା ପାଇଁ। ପ୍ରତିଦିନ ଏଠି ବାଇକ୍ଠୁ ଆରମ୍ଭ କରି ଚାରିଚକିଆ ଯାଇକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଆମ ନଜରରେ ଦୁଇ ତିନି ଥର ଏଠି ଦୁର୍ଘଟଣା ହେଲା ପରେ ଆମେ ତାପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲୁ, ସାମ୍ବାଦିକମାନଙ୍କୁ ମଧ୍ୟ ଜଣାଇଲୁ, ଏହା ନ୍ୟୁଜ୍ ପେପରରେ ମଧ୍ୟ ବାହାରିଲା। ତଥାପି ନିଘୋଡ଼ ନିଦରେ ଶୋଇଛନ୍ତି NH କର୍ତ୍ତୃପକ୍ଷ। କୌଣସି ତାର ପ୍ରତିକାର ନାହିଁ କିମ୍ବା ରିପେୟାରିଂ କରିବା ପାଇଁ ତାଙ୍କର କୌଣସି ଆନ୍ତରିକତା ନାହିଁ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟିଏ ସାଇଡ଼୍ ଗାଡ଼ି ଜାମ୍ ହେଇଗଲା ପରେ ଆଉ ମାତ୍ର ଗୋଟିଏ ସାଇଡ଼୍ ରହିଲା। ଏଇ ଗୋଟିଏ ସାଇଡ଼୍ରେ ବାଇକ୍ ମାନେ କେତେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଯେଉଁ ପଥର ପଡ଼ିଛି, ସେ ପଥର ଉପରେ ଏଇ 3 ଦିନ ତଳେ ଗୋଟେ ଦୁର୍ଘଟଣା ହେଲା, ଗୋଟେ ସିରିୟସ୍ ହେଇ କଟକ ଯାଇଛି। ତାକୁ ଲୋକମାନେ, ସ୍ଥାନୀୟ ଲୋକମାନେ, ଆମେମାନେ ମିଶିକି ଉଠେଇକି ତାକୁ ପଠେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କର ମିଳିପାରିନି। ଏବଂ ଆମେମାନେ ନିଜେ ମଧ୍ୟ ମୁଁ ଯାଇଥିଲି ତାଙ୍କୁ NH Chandikhol ଅଫିସରେ ତାଙ୍କୁ ଯାଇକି କମ୍ପ୍ଲେନ୍ କରିଥିଲୁ କି ସାର୍, ଆକୁ ତୁରନ୍ତ ରିପେୟାରିଂ କରନ୍ତୁ। ସେ ତଥାପି ହେଇପାରିଲାନି। ସ୍ଥାନୀୟ ଲୋକ କିଛି ପଥର ଆଉ ମାଟି ପକାଇଥିଲେ, ତଥାପି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଗାଡ଼ି ଆପଣ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ଜାମ୍ ଲାଗିଛି। ଦଇତାରୁ ପାରାଦୀପ ପୁରା କମ୍ପ୍ଲିଟ୍ ଲାଗିଯାଇଛି, ଗୋଟିଏ ସାଇଡ଼୍ ଜାମ୍। ଇଏ ଏତେ ବ୍ୟସ୍ତବହୁଳ ରାସ୍ତା ହେଇକି ବି ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଭାବରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଅଛି, ଏଠି ନେତା, ପ୍ରଶାସନ, କୌଣସି ଲୋକର ନଜର ନାହିଁ। ଏଠି ପ୍ରତିଦିନ ଭଲ ଭଲ ନେତା ଯାଉଛନ୍ତି, MLA ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ପାରାଦୀପ ବନ୍ଦରକୁ ଗୋଟେ ରାସ୍ତା ପଡ଼ିଛି, କିନ୍ତୁ କାହାରି ନଜର ନାହିଁ ଆ ପ୍ରତି। ଗୋଟେ ଆକୁ ରିପେୟାରିଂ କରିବା କି ଏହାର ପ୍ରତିକ୍ରିୟା, ଲୋକ ସାଧାରଣ ଜନତା ମରୁଛନ୍ତି ତ ତାଙ୍କର କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ ତ। ତେଣୁ ମୋ ମତରେ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଏହାକୁ ଜଣାଉଛି ଯେ ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯାଇ ଏ ରାସ୍ତାକୁ ଯଦି ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ବି ଆନ୍ଦୋଳନ କରିଥିଲେ ସାଧାରଣ ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଏବେ ଆନ୍ଦୋଳନ କରିଥିଲେ, ରାସ୍ତା ରୋକ କରିଥିଲେ ଏବଂ ଗୋଟେ ଭୟଙ୍କର ଆନ୍ଦୋଳନ କରିବେ। କାରଣ ଏଇ ଜାଗା କେବଳ ନୁହେଁ, ଆପଣ ବ୍ରିଜ୍ ଉପରକୁ ଯାଆନ୍ତୁ, ବ୍ରିଜ୍ ଉପରେ ଯେଉଁଭଳି ହେଇଛି ଅବସ୍ଥା, ଏବେ ଗୋଟେ ଲୋକ ଗଳି ପଡ଼ିଥିଲା, ଏବେ ଗୋଟେ ଲୋକ ପୁରା ଗଳି ପଡ଼ିକି ତଳେ ପଡ଼ିଥିଲା, ଭାଗ୍ୟବଶତଃ ସେ ବଞ୍ଚିଗଲା, ନହେଲେ ସେ ବି ମରିଯାଇଥାନ୍ତା। ଏବେ ଗୋଟେ ଗାଡ଼ି ଝୁଲିକି ରହିଥିଲା। ତେଣୁ ଏଭଳି ଦୁର୍ଦିନ ଅଛି ଏ ରାସ୍ତାର, କିନ୍ତୁ ସେ ଜାଗାରେ କୌଣସି ମାନେ ପ୍ରତିକ୍ରିୟା ତାଙ୍କର ନାହିଁ କିମ୍ବା ପଦକ୍ଷେପ କୌଣସି ପ୍ରକାର ନେଉନାହାନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ କହୁଛୁ ଯେ ଏମାନେ ଯେତେ ଶୀଘ୍ର NH କର୍ତ୍ତୃପକ୍ଷ କିମ୍ବା ସରକାରଙ୍କ ତରଫରୁ ଏଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ଏହି ଭାଙ୍ଗିଥିବା ରାସ୍ତାକୁ ତୁରନ୍ତ ମରାମତି କରାଗଲେ ସାଧାରଣ ଜନତାଙ୍କର ମଙ୍ଗଳ ହେବା ସହିତ ରାତିରେ ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଦିନରେ ଆପଣ ଏ ଅବସ୍ଥା ଦେଖୁଛନ୍ତି, ରାତିରେ ଯଦି ଦେଖିବେ ତାର ଅବସ୍ଥା କ'ଣ ହେବ ଆପଣ ନିଜେ ଅନୁମେୟ କରିପାରୁଥିବେ। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦୃଢ଼ ଦାବି କରୁଛୁ।
ପ୍ରୋବ୍ଲେମ୍ ହେଉଛି, ମାନେ ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି, ଗାଡ଼ି ବି ପାଲଟି ଯାଉଛି, ତିନି ଚକିଆ ପାଇଁ ଭାରି ପ୍ରୋବ୍ଲେମ୍। ଆଉ ଏମିତି ହେଉଛି ଆଉ।
ଏ ରାସ୍ତାର ଅବସ୍ଥା କେମିତି ଅଛି?
ବହୁତ ଖାଲ ମାଲ, ଦୁନିଆ ପରିସ୍ଥିତି ଭାଙ୍ଗି ଭୁଙ୍ଗାଣି, ଏଠୁ ପାରାଦୀପ ଯାଇ ଭାଙ୍ଗିଗଲା। ଆଉ ଗାଡ଼ି ବି ପାଲଟି ଯାଉଛି। ମୋ ଗାଡ଼ି ଥରେ ଚକା ଗଳି ପଡ଼ିଥିଲା, ଦୁଇ ଲୋକ ଆସିକି ପେଲାପେଲି କଲେ ଓ ଉଠିଲି। ଏଭଳିଆ ଦୁନିଆ ପ୍ରୋବ୍ଲେମ୍ ହେଉଛି ଏ ଗାଡ଼ିରେ।
ବାସ୍।
ଇଏ ହେଉଛି ଚଣ୍ଡିଖୋଲରୁ ପାରାଦ୍ୱୀପ ବହୁତ ରାଜପଥ, 5 ନମ୍ବର ରାଜପଥ। ଏଠି ଏମିତି ଖାଲ ଢିପ ହେଇଛି, ଏ ପ୍ରବଳ ସଂଖ୍ୟାରେ ବଡ଼ ବଡ଼ ଖାଲ ସଂଖ୍ୟା ହେଇଛି, ଏ ଟ୍ରକ୍ ଗାଡ଼ି ମଟର ଯିବାକୁ ବହୁତ ପ୍ରବଳ ଅସୁବିଧା ହେଉଛି। 5 ନମ୍ବର ରାଜପଥର କର୍ତ୍ତୃପକ୍ଷ ଅନୁରୋଧ କରାଯାଉ ଯେ କିପରି ଆର ଚନ୍ଦ୍ର ରିପେୟାରିଂ କରାଯାଉ, ନହେଲେ ଆଗକୁ ଲୋକ ଚେତାବନୀ ଦେଇଛନ୍ତି ଯେ ପ୍ରବଳ ଆନ୍ଦୋଳନ କରିବାର ସମ୍ଭାବନା ହେଇଛି। ବଡ଼ଚଣାରୁ ହେମନ୍ତ ଦାସଙ୍କ ରିପୋର୍ଟ ଓ ଓଡ଼ିଶା ଟୁଡେ।
ବଡ଼ଚଣାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।